ଆମେ ଏଠାରେ ଦୃଷ୍ଟିର ଅବିଚଳତା ଧର୍ମ ଉପରେ ଗୋଟିଏ ପରୀକ୍ଷା କରିବା ପାଇଁ ଯାଉଛେ। ଦୃଷ୍ଟିର ଅବିଚଳତା ଧର୍ମ ଅନୁସାରେ ଯଦି ଆମେ କୌଣସି ବସ୍ତୁକୁ ଦେଖୁ, ବସ୍ତୁ ସମ୍ପର୍କ ଧାରଣା ଆମ ମସ୍ତିଷ୍କରେ 1 ବିଭକ୍ତ 16 ସେକେଣ୍ଡ ସମୟ ପାଇଁ ରହିଯାଏ। ଯଦି ସେହି ସମୟ ମଧ୍ୟରେ ଆଉ ଗୋଟିଏ ବସ୍ତୁ ଆମ ଚକ୍ଷୁ ସମ୍ମୁଖକୁ ଆସେ, ତାହେଲେ ଉଭୟ ବସ୍ତୁଙ୍କର ଏକ ମିଶ୍ରିତ ପ୍ରତିଛବି ଆମ ମସ୍ତିଷ୍କରେ ସୃଷ୍ଟି ହୁଏ। ଏହାକୁ ଦୃଷ୍ଟିର ଅବିଚଳତା କିମ୍ବା ପରସିଷ୍ଟେନ୍ସ ଅଫ୍ ଭିଜନ୍ ବୋଲି କହିଥାନ୍ତି। ଆମେ ଏଠାରେ ଦୃଷ୍ଟିର ଅବିଚଳତା ଧର୍ମ ଉପରେ ଗୋଟିଏ ପରୀକ୍ଷା କରିବା ପାଇଁ ଯାଉଛେ। ଆମ ପାଖରେ ଗୋଟିଏ ପଟା ଅଛି। ପଟାର ଗୋଟିଏ ପାର୍ଶ୍ୱରେ ଏକ ଶୁଆର ଛବି ଅଙ୍କିତ ଅଛି। ସେହି ପଟାର ଅନ୍ୟ ପାର୍ଶ୍ୱରେ ଗୋଟିଏ ପଞ୍ଜୁରୀର ଛବି ଅଙ୍କିତ ଅଛି। ପଞ୍ଜୁରୀ ଏବଂ ଶୁଆ ପଟାର ଭିନ୍ନ ଭିନ୍ନ ପାର୍ଶ୍ୱରେ ଅଙ୍କନ କରାଯାଇଛନ୍ତି। ବର୍ତ୍ତମାନ ପଟାଟିକୁ ଆମେ ଦ୍ରୁତ ଘୁରାଇବା ଏବଂ କ'ଣ ହେଉଛି ଲକ୍ଷ୍ୟ କରିବା। ପଟାଟି ଦ୍ରୁତ ଘୁରିବା ଦ୍ୱାରା ଆମକୁ ଜଣାପଡ଼ୁଛି ଯେପରି ଶୁଆଟି ପଞ୍ଜୁରୀ ମଧ୍ୟରେ ରହିଯାଉଛି। ପଟାଟି ଦ୍ରୁତ ଘୁରିବା ଦ୍ୱାରା ଆମକୁ ଜଣାପଡ଼ୁଛି ଯେପରି ଶୁଆ ଏବଂ ପଞ୍ଜୁରୀର ଚିତ୍ର ପଟାର ଗୋଟିଏ ପାର୍ଶ୍ୱରେ ଅଙ୍କନ କରାଯାଇଛି ଏବଂ ଯେପରି ଶୁଆଟି ପଞ୍ଜୁରୀ ମଧ୍ୟରେ ରହିଯାଉଛି। ଏପରି କାହିଁକି ହେଉଛି, ଆସନ୍ତୁ ତାର କାରଣ ବୁଝିବା। ପଟାକୁ ଦ୍ରୁତ ଘୁରାଇବା ଦ୍ୱାରା ଶୁଆ ଏବଂ ପଞ୍ଜୁରୀର ଚିତ୍ର ଆମ ଚକ୍ଷୁ ସମ୍ମୁଖରେ 1 ବିଭକ୍ତ 16 ସେକେଣ୍ଡ ସମୟ ମଧ୍ୟରେ ପ୍ରଦର୍ଶିତ ହେଉଛନ୍ତି। ତ ଗୋଟିଏ ଚିତ୍ରର ଧାରଣା ଆମ ମସ୍ତିଷ୍କରୁ ଲିଭି ନାହିଁ, ଅନ୍ୟ ଚିତ୍ରଟି ଆମ ଚକ୍ଷୁ ସମ୍ମୁଖକୁ ଚାଲି ଆସୁଛି। ଫଳରେ ଦୃଷ୍ଟିର ଅବିଚଳତା ଧର୍ମ ଅନୁସାରେ ଉଭୟ ବସ୍ତୁଙ୍କର ଧାରଣା ମିଶିଯାଇ ଆମ ମସ୍ତିଷ୍କରେ ଏକ ମିଶ୍ରିତ ପ୍ରତିଛବି ସୃଷ୍ଟି ହେଉଛି ଏବଂ ଶୁଆଟି ପଞ୍ଜୁରୀ ମଧ୍ୟରେ ରହିଯାଉଥିବାର ଗୋଟିଏ ଭ୍ରମ ଧାରଣା ଉତ୍ପନ୍ନ ହେଉଛି। ଏହାକୁ ଦୃଷ୍ଟିର ଅବିଚଳତା କିମ୍ବା ପରସିଷ୍ଟେନ୍ସ ଅଫ୍ ଭିଜନ୍ ବୋଲି କହିଥାନ୍ତି।